ମଟର ପନିରକୁ ଆପଣ ରେଷ୍ଟୁରାଣ୍ଟରେ ଖାଇଥିବେ ଆଉ ମାର୍କେଟରେ ଦେଖି ବି ଥିବେ କି ଲୋକମାନେ ମଟର ପନିରକୁ ବହୁତ ପସନ୍ଦ ବି କରନ୍ତି, କିନ୍ତୁ ଆମ ଓଡ଼ିଆ ଘରେ ଆମେ ପନିରକୁ ନେଇକି କେବଳ ତରକାରୀ ହିଁ ବନାଉ। ଆଜି କିନ୍ତୁ ଆମେ ଏଭଳିକା ଷ୍ଟାଇଲରେ ଗୋଟେ ଥର ମଟର ପନିରକୁ ପ୍ରସ୍ତୁତ କରିବା। ଏଇଟା ଆମର ଟିକେ ଡିଫରେଣ୍ଟ ରହିବ, କିନ୍ତୁ ତାର ଟେଷ୍ଟ ବହୁତ ହି ଭଲ ଲାଗିବ। ତ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ।
ଆମେ ମଟର ପନିର ବନେଇବା। ମଟର ପନିର ବନେଇବା ପାଇଁ ଏଠି ମୁଁ ନେଇଯାଇଛି 400 ଗ୍ରାମ ପନିରକୁ। ପନିରକୁ ମୁଁ ଏଇଭଳିଆ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତ ଏଇଟାକୁ ଆମେ ଭାଜିକି ୟୁଜ୍ କରିବା। ଆଉ ଏଠି ମୁଁ ନେଇଯାଇଛି 200 ଗ୍ରାମ ଗ୍ରୀନ୍ ମଟରକୁ। ତାକୁ ଏଠି ମୁଁ ହାଲକା ଟିକେ ସିଝେଇ ନେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏତିକି ୟାକୁ ମୁଁ ସିଝେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ପ୍ରଥମେ ଆମେ ପନିରକୁ ଭାଜିବା। ଭାଜିବା ପାଇଁ ଏଠି ମୁଁ କଡ଼େଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ଅଧା ଅଧା କରିକି ପନିରକୁ ଦେବା। ତ ଏଠି ମୁଁ ପନିରକୁ ଦେଇଛି। ପନିରକୁ ଏଠି ଆମେ ହାଲକା ଭାଜିବା, ବେଶୀ ନୁହଁ, ହାଲକା ଟିକେ ତାର କଲର୍ ଚେଞ୍ଜ ହେବା ପାଇଁ ତାକୁ ଆମେ ଭାଜିବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ପନିରର କଲର୍ ହାଲକା ଏଠି ଆମର ଟିକେ ଚେଞ୍ଜ ହେଇଗଲାଣି। ତାକୁ ଆମେ ଏତିକି ହିଁ ଭାଜିବା, ଆଠୁ ଅଧିକ ଭାଜିବାନି। ତାର ପଟ ସାଇଡ଼୍ ମାନେ ତାର କଲର୍ ଚେଞ୍ଜ ହେବା ପାଇଁ ତାକୁ ଆମେ ଭାଜିଦେବା। ତାପରେ ଆମେ ପନିରକୁ କାଢ଼ି ନେବା। ତ ଏବେ ଆମର ସବୁ ପନିର ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ ନେଇଯାଇଛି ସେମ୍ କରି ଦେଇଦେଇଛି ଆଉ 2 ଚାମଚ ରିଫାଇନ୍ ତେଲକୁ। ତ ଯେହେତୁ ଏଇଟାକୁ ଆମେ ମଟର ପନିର ବନେଇବା, ଏଠି ମୁଁ ନେଇଯାଇଛି ଟମାଟୋ, ପିଆଜ, ଅଦା, ରସୁଣ। ତ ସବୁ ଜିନିଷକୁ ଏବେ ଆମେ ଏଥିରେ ଦେଇଦେବା ଆଉ ତାକୁ କିଛି ସମୟ ଭାଜିବା। ତ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆମ ପନିର କରି ବନେଇବା ପାଇଁକା ଯେତିକି ଲୁଣ ଦରକାର ସେଇ ହିସାବରେ ଏଥିରେ ମୁଁ ଲୁଣକୁ ଦେଇଦେଲି। ସବୁ ଜିନିଷକୁ ଏଠି ଆମେ ପୁରା ଭଲସେ ଭାଜିବା। ଟମାଟୋ ଆମ ଯେଉଁଟା ପର୍ଯ୍ୟନ୍ତ ସଫ୍ଟ ନ ହେଇଛି ସେଠା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜିବା। ତ ଏଠି ମୁଁ ନେଇଯାଇଛି କାହାର କ୍ୱାଣ୍ଟିଟି କେତିକି ନେଇଛି ମୁଁ କହିଦେଉଛି। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଏଥିରେ ଆମେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ଆପଣ ପିଆଜକୁ ହଉ ବା ଟମାଟୋକୁ ରଫଲି କାଟି ନେବେ, କାରଣ ସେମିତିରେ ବି ଆକୁ ଆମକୁ ସିଝେଇକି ଗ୍ରାଇଣ୍ଡ କରିବାର ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭଲସେ ଭାଜି ନେବା। ତ ଏଠି ଏଇଟା ଆମେ ପୁରା ଭଲସେ ଭାଜି ହେଇଗଲାଣି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି, ଆକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଆମେ ପୁରାପୁରି ଭଲସେ ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ ଗ୍ରାଇଣ୍ଡ କରିବା। ଆଉ ଗୋଟେ କଥା ମନେ ରଖିବେ, ଗ୍ରାଇଣ୍ଡ କରିବା ସମୟରେ ଏଥିରେ ଆପଣ ଜମା ବି ପାଣିକୁ ଆଡ଼୍ କରିବେନି, ସେମିତି ହିଁ ଆକୁ ଆମେ ଗ୍ରାଇଣ୍ଡ କରିବା ଆଉ ତାକୁ ପୁରା ଫାଇନ୍ ତାକୁ ପେଷ୍ଟ ବନେଇ ନେବା। ତ ଆମର ମସଲାଟା ଭଲସେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଗ୍ରାଇଣ୍ଡ ବି କରିନେଇଛି। ତ ଏଠି ମୁଁ ସେମ୍ କରିନେଇଛି ଆଉ ଦେଇଦେଇଛି 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ, ଆଉ ତା ସହିତ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ। ଏବେ ଏଥିରେ ଆମେ ଦେବା 2 ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ରକୁ। ତେଜପତ୍ରକୁ ମୁଁ ତାକୁ ଛିଣ୍ଡେଇ ନେଇଛି, ତାକୁ ମୁଁ ଏବେ ଏଥିରେ ଦେଇଦେଲି। ଆକୁ ଆମେ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ଲୋ ଟୁ ମିଡ଼ିୟମରେ ହିଁ ରଖିଛି। ଏଠି ଆମ ଜିରାଟି ଭଲସେ ଭାଜି ହେଇଗଲାଣି। ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ତାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏବେ ଆମେ ମସଲାକୁ ପୁରା ଭଲସେ କଷିବା। ତ ଏଠି ଆମକୁ ମସଲାକୁ କଷିବାକୁ ବେଶୀ ସମୟ ଲାଗିବନି, କାରଣ ଏଥିରେ ଆମେ ପିଆଜ, ଅଦା, ରସୁଣ, ଟମାଟୋ ଯାହା ବି ସବୁ ୟୁଜ୍ କରିଛେ ସବୁ ଜିନିଷକୁ ଅଲରେଡ଼ି ଆମେ ପୁରା ଭଲସେ ତେଲରେ ଭାଜି ନେଇଥିଲେ। ତ ଏଠି ଆକୁ ଆମକୁ କଷିବାକୁ ଏଇଟା ବେଶୀ ସମୟ ଲାଗିବନି। ଏବେ ଏଇଟାକୁ ଆମେ କଷିବା ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍। ତାପରେ ବାକି ସବୁ ଗୁଣ୍ଡ ମସଲାକୁ ଏଥିରେ ଆମେ ଆଡ଼୍ କରିବା। ତ ଏଇଟାକୁ ଏଠି ଆମର କଷିବା ହେଇଯାଇଛି 1 ମିନିଟ୍ ନା, ତ ଏଇଟାକୁ ଏଠି ଆମର କଷିବା ହେଇଯାଇଛି 2 ମିନିଟ୍। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରାକୁ। ଏବେ ଏଥିରେ ଆମେ ସବୁ ଦବା ଗୁଣ୍ଡ ମସଲାକୁ। ତ ହାଫ୍ ଚାମଚ ଏଠି ମୁଁ ଜିରାକୁ ଦେଲି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣଙ୍କର ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ଏଥିରେ ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିବେ। ସବୁ ଗୁଣ୍ଡ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଅଳ୍ପ ଟିକେ ପାଣିକୁ ଦେବା। ପାଣିକୁ ଦେଇକି ଆକୁ ଆମେ ଆହୁରି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମ୍ ଟୁ ହାଇରେ ରଖୁଛି ଆଉ ତାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ତାକୁ ମୁଁ ଚଲାଉଛି, ଯାହାଦ୍ୱାରା କି ମସଲାଟି ଆମ ତଳୁ ଲାଗିବନି ଆଉ ବହୁତ ଜଲ୍ଦି ମଧ୍ୟ ମସଲାଟି ଆମର କୁକ୍ ହେଇଯିବ। ତ ଏଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା, ଗ୍ରେଭି ପାଇଁ ଆମର ଯେତିକି ପାଣି ଦରକାର।
ତା ସହିତ ଗ୍ରୀନ୍ ମଟରକୁ ବି ଦେଇଦେଉଛି। ତ ଏଠି ମୁଁ ଦେଇଛି ଟୋଟାଲ୍ 1.5 ଗ୍ଲାସ୍ ପାଣିକୁ। ତ ଏଠି ମୋତେ ଲୁଣର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ଲୁଣକୁ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଟୁ ହାଇରେ ରଖିବା, ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିନେବା। ଏଇଟା ଆମର ଭଲସେ ଫୁଟିଗଲା ପରେ ଆମେ ଯେଉଁ ଆଗରୁ ଭାଜିକି ରଖିଛେ ପନିରକୁ, ତାକୁ ଏଥିରେ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ପାଣିଟି ଆମର ପୁରା ଭଲସେ ଫୁଟିଲାଣି। ତ ଏହି ସମୟରେ ଏଥିରେ ମୁଁ ଦେଇଦେଉଛି ଆଗରୁ ଭାଜିକି ରଖିଥିବା ସବୁ ପନିରକୁ। ତ ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିଦେଇଛି ଆଉ ସବୁ ପନିରକୁ ଏବେ ଆମେ ଏଥିରେ ଦେଇଦେଇଛେ। ଆକୁ ଏବେ ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ମଟରଟି ତ ଆମର ଆଗରୁ ଅଲରେଡ଼ି ସିଝି ଯାଇଥିଲା, ତେଣୁକରି ଏଇଟା ଆମର ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ଆଉ ଗୋଟେ ଥର ଆକୁ ମୁଁ ଭଲସେ ମିକ୍ସ କରିନେଉଛି। ଆକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମଟର ପନିର ହେଇକି ବିଲକୁଲ ରେଡ଼ି। ଆଉ ଗ୍ରେଭିର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଏତିକି ହିଁ ଠିକ୍ ରହିବ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିସାରିବା ପରେ ଦେଖିବେ 5ରୁ 10 ମିନିଟ୍ ଟିକେ ହେଇସାରିବା ପରେ ବା ହାଲକା ଟିକେ ଆମର ମଟର ପନିରଟି ଥଣ୍ଡା ହେଇସାରିବା ପରେ ଗ୍ରେଭିଟି ଆମର ଧୀରେ ଧୀରେ ଆଉ ଟିକେ ଥିକ୍ ହେଇଯିବ। ତ ଏଠି ମୁଁ ଏତିକିରେ ହିଁ ଗ୍ୟାସ୍କୁ ବନ୍ଦ କରୁଛି। ଆପଣ ବି ଘରେ ଏଗୁଡ଼ିକ ପ୍ରୋସେସ୍ରେ ମଟର ପନିରକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।